ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳଂ ଗୁରୁର୍ମୂର୍ତ୍ତି ପୂଜାମୂଳଂ ଗୁରୁର୍ପଦಂ ମନ୍ତ୍ରମୂଳଂ ଗୁରୁର୍ବାକ୍ୟଂ ମୋକ୍ଷମୂଳଂ ଗୁରୁର୍କୃପା। ମୋକ୍ଷମୂଳଂ ଗୁରୁର୍କୃପା। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ରାମଚନ୍ଦ୍ରକୁ କେଉଁ ପାଞ୍ଚଟି ନିୟମ ନିରୋଗ ରହିବା ପାଇଁ ସଦାସର୍ବଦା କହିଛନ୍ତି। ନିରୋଗ ରହିବାକୁ ହେଲେ କେଉଁ ପାଞ୍ଚଟି ନିୟମ ପାଳନ କରିବାକୁ ପଡ଼ିବ। ମାଳିକାର ମହାପୁରୁଷ କ'ଣ କହିଛନ୍ତି ସେଇ ବିଷୟ ଆମେ ଆଲୋଚନା କରିବାକୁ ଯାଉଛେ। କହିଲେ ବାବୁରେ, ଲିମ୍ବ ପତ୍ର ଭକ୍ଷି ବଞ୍ଚିବ କୁମାର, ଏ ଅଟେ କଳପ ସାର, ଏ ଅଟେ କଳପ ସାର ହେ ସୁଜନେ,
ଏ ଅଟେ କଳପ ସାର।
ମଧୁର ଦ୍ରବ୍ୟକୁ ସଦା ବରଜିବୁ, ହେବୁ ତୋ ଯୋଗୀ ପ୍ରବର।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣୀ।
ମହାପୁରୁଷ କହିଲେ ରାମରେ, ନିରୋଗ ରହିବାର ପାଞ୍ଚଟି ନିୟମ ମାନିବୁ। ଏ ପାଞ୍ଚଟି ନିୟମକୁ ଯିଏ ମାନିକି ସଂସାରରେ ଚଳିବ ନା, ସେ ନିରୋଗ ରହିବ, ଶରୀର ରୋଗଗ୍ରସ୍ତତାର ହେବ ନା। ଆପଣ ଗୁରୁଦେବ ପରା କହିଛନ୍ତି ଯେ 64 ରୋଗ ଭ୍ରମ ଥିବ ଫେରି ଫେରି କଳିଯୁଗ ଶେଷ ବେଳକୁ ଗୋଟିଏ ଦୁଇଟି ତିନୋଟି ଚାରୋଟି ନୁହେଁ, 64 ପ୍ରକାର ରୋଗ ଏ ସଂସାରରେ ଘୁରି ବୁଲିବ। ଏ ସଂସାରରେ 64 ପ୍ରକାର ରୋଗ ଘୁରି ବୁଲିବ, 64 ପ୍ରକାର ରୋଗ ମଣିଷକୁ ଗ୍ରାସ କରିବ। ଆଉ ଅଚିହ୍ନା ରୋଗ ଯେ ଜଗତେ ବ୍ୟାପିବ, ବୈଦ ବଣା ହୋଇବେ। ଆପଣ ନିଜେ କହିଛନ୍ତି ଅଚିହ୍ନା ରୋଗମାନ ସବୁ ମାଡ଼ି ଆସିବ। ବୈଦ୍ୟ କହିଲେ ଡାକ୍ତରମାନେ ବଣା ହେଇଯିବେ, ଓ ରୋଗ ନ ଚିହ୍ନିବେ, ବଣା ହେଉଥିବେ, ଅନେକ ପ୍ରାଣୀ ମରିବେ। ରୋଗ ଚିହ୍ନି ପାରିବେ ନାହିଁ। ରୋଗ ଚିହ୍ନିଲା ବେଳକୁ ଲକ୍ଷ ଲକ୍ଷ ଲୋକମାନେ ପୋକ ମାଛି ଭଳିଆ ରୋଗଗ୍ରସ୍ତ ହେଇ ମରିଯିବେ। ଆପଣ ନିଜେ କହିଛନ୍ତି ନା? ନା ମୁଁ କ'ଣ କହିବି? ଇ ପରା ପ୍ରଭୁଙ୍କର ବିଧାନ। ଏ ଯେଉଁ ରୋଗ ହେବ ନା, ଏ ରୋଗ କ'ଣ ଛୋଟିଆ କଥା? ଏ ରୋଗ ଯେଉଁ ହେବ ଏ ସାଧାରଣ ଘଟଣା ନୁହଁ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ବାବୁରେ, ଏ ରୋଗ ଗୁଡ଼ିକ କିଏ ଜାଣିଛ? ଯେଉଁ ରୋଗ ସବୁ ଆସୁଛି 64 ପ୍ରକାର ରୋଗ, ଇଏ କିଏ ଜାଣିଛ ନା କିଏ? ନା ରୋଗ ରୂପେ ଯୋଗ ମାୟା ଶରୀରେ ଖେଳିବ ବାବୁ,
ଶରୀରେ ଖେଳିବ।
କାହାରି ଆୟତ ବାବୁ ସେଠାରେ ନଥିବ
ବାବୁ, ସେଠାରେ ନଥିବ।
ଆଉ ରୋଗ ରୂପେ ଯୋଗ ମାୟା ପରା ମଣିଷ ଶରୀରରେ ଖେଳ ଖେଳିବେ। ଯୋଗମାୟା ମଣିଷ ଭିତରେ ପ୍ରବେଶ କରିବେ ରୋଗ ରୂପରେ। ଆଉ ସେ ରୋଗର ସ୍ୱରୂପ ପରା ଯୋଗମାୟା ନା? ଏମିତି କଥା ନା? ନା ତାହେଲେ ନିରୋଗ କେମିତି ଜଣେ ରହିବ ନା? ସେଇ ତ କଥା କହୁଛି। ସେ ସମୟରେ ଯେଉଁ 64 ରୋଗ ବୁଲୁଥିବ ସଂସାରରେ, କେହି ନିରୋଗୀ ହେଇ ରହିବେନି। ପ୍ରତି ଘରେ ଘରେ ମେଡ଼ିକାଲ ଖୋଲିବେ, ଲୋକେ ପକେଟରେ ମେଡ଼ିସିନ ଧରି ବୁଲିବେ। ସେ ସମୟରେ ନିରୋଗ ରହିବା ପାଇଁ ତୋତେ ପାଞ୍ଚଟି ନିୟମ ମୁଁ କହୁଛି। ଆଉ ଶରୀର ତୋ ରୋଗ ଶରୀରରେ ପ୍ରବେଶ କରିବନି, ତୁ ରୋଗୀ ହେବୁ ନାହିଁ, ନିରୋଗ ଜୀବନ ଯାପନ କରିବୁ ନା। କେମିତି ଗୋଟେ ପାଞ୍ଚଟି ନିୟମ ନା କ'ଣ? ନା ଲିମ୍ବ ପତ୍ର ଭକ୍ଷି ବଞ୍ଚିବ କୁମର, ଏ ଅଟେ କଳପ ସାର।
ପ୍ରତିଦିନ ଖାଲି ପେଟରେ ଆପଣ କେତୋଟି ପତ୍ର ଖାଆନ୍ତୁ। ଏକରେ ଲିମ୍ବ ପତ୍ର ଖାଲି ପେଟରେ ଖାଆନ୍ତୁ, ବେଲପତ୍ର ଖାଲି ପେଟରେ ଖାଆନ୍ତୁ ସକାଳୁ। ତିନିରେ ତୁଳସୀ ପତ୍ର ଖାଲି ପେଟରେ ଖାଆନ୍ତୁ। ଚାରିରେ ଭୁସୁଙ୍ଗ ପତ୍ର ଆପଣ ଖାଲି ପେଟରେ ଖାଆନ୍ତୁ। ଯେଉଁଠି ଆପଣ ପାଇଲେ ଭୁସୁଙ୍ଗ ପତ୍ର ଟିକେ ଚୋବେଇ ଦେବେ ଖାଲି ପେଟରେ ସକାଳୁ। ଖାଲି ପେଟରେ କଲରା ପତ୍ର ଖାଲି ପେଟରେ ଆପଣ ଖାଆନ୍ତୁ। ଏ ପତ୍ର ଗୁଡ଼ିକୁ ଖାଲି ପେଟରେ ଆପଣ ପ୍ରତିଦିନ ଖାଆନ୍ତୁ। ତେଣୁ ଲିମ୍ବ ପତ୍ର ଭକ୍ଷି ବଞ୍ଚିବ କୁମର, ଏ ଅଟେ କଳପସାର। ପ୍ରତ୍ୟେକ ଦିନ ଲିମ୍ବ ପତ୍ର 3-4ଟି ପତ୍ର ଆପଣ ଚୋବେଇକିରି ଢୋକିଦେବେ ଖାଲି ପେଟରେ, ଦେଖିବେ ନିରୋଗ ରହିବେ। ଆଉ କ'ଣ ଗୁରୁଦେବ? ନା ମଧୁର ଦ୍ରବ୍ୟକୁ ସଦାବର ଯିବ, ହେବୁ ତୁ ଯୋଗୀ ପ୍ରବର। ମଧୁର ଦ୍ରବ୍ୟକୁ ସଦା ଛାଡ଼ିଦେବୁ। ମଧୁର କହିଲେ କ'ଣ? ମିଠା। ମିଠା ଖାଇବୁ ନାହିଁ, ଚିନି ଖାଇବୁ ନାହିଁ, ମିଠା ଖାଇବୁ ନାହିଁ। ଆଜିକାଲି ଆପଣ ଦେଖନ୍ତୁ ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ ସେତେବେଳେ 600 ବର୍ଷ ତଳେ କହିଥିଲେ ମିଠା ଖାଇବୁନି, କାହିଁକିନା ସେ ଜାଣିଥିଲେ ଆଗକୁ ଏଇ ଜାତୀୟ ରୋଗ ହେବ, ଡାଇବେଟିସ୍, ମଧୁମେହ ରୋଗ ହେଉଛି। ଡାକ୍ତର ଆଉ ମିଠା ଖାଇବାକୁ କିଏ ପସନ୍ଦ କରୁଛନ୍ତି? ଇଲୋ ବୋପା, ନା ନା ମିଠା ଖାଇବିନି। ନା କାହିଁକି? ନା ଡାଇବେଟିସ୍ ଅଛି, କାହିଁକିନା ସୁଗାର ଲେବୁଲ୍ ଠିକ୍ ନାହିଁ, କଣ୍ଟ୍ରୋଲରେ ଡାଇବେଟିସ୍ ନାହିଁ, ମିଠା ଖାଇବିନି। ଅଚ୍ୟୁତ କହିଲେ, ବାବୁରେ ମଧୁର ଦ୍ରବ୍ୟକୁ ଯଦି ତୁ ଛାଡ଼ି ପାରିଲୁ ତାହେଲେ ତୁ ଯୋଗୀ ପ୍ରବର ହବୁ, ଯୋଗୀ ହବୁ। ମିଠା ଛାଡ଼। ଏ ଜିଭ ଚାରି ଆଙ୍ଗୁଳି ଯିବ, ସ୍ୱାଦଟା ଏଇ ଚାରି ଆଙ୍ଗୁଳି ଯାଏ ନା। ଗୋଟେ ଆମେ କହିବା ନାହିଁ ଟେଷ୍ଟ ବଢ଼ିଆ ଅଛି, ଆର ଟେଷ୍ଟ ବଢ଼ିଆ, ଆର ଟେଷ୍ଟ ବଢ଼ିଆ। ଟେଷ୍ଟଟା କିଏ ଜାଣିବ? ନାକ, ଆଖି, କାନ ନା କି ପେଟ ନା କି ଏ ଜିଭ ଚାରି ଆଙ୍ଗୁଳି ଯିବ, ତା ଭିତରକୁ ପଳେଇଗଲା ପରେ କାମ ଖତମ ନି, ତାପରେ କାମ ଖତମ। ତେଣୁ ଏ ଚାରି ଆଙ୍ଗୁଳି ଟେଷ୍ଟଟା ଏ ଚାରି ଆଙ୍ଗୁଳି ପର୍ଯ୍ୟନ୍ତ, ଆଉ ସାଡ଼କୁ ନାହିଁ। ତେଣୁ ମିଠାକୁ ଛାଡ଼ିଦେବୁ। ଲୁଣ ଆପଣ ଖାଉଛନ୍ତି, ଲୁଣ ଛାଡ଼ିବି, ବୁଝିଲେ? ଦୁଇଟି ଧଳା ଜହର ମନେ ରଖନ୍ତୁ। ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ଟୀକା ଗୋବିନ୍ଦଚନ୍ଦ୍ରରେ ଲେଖା ଅଛି ନା ଏ କଥା? ଆପଣ ଟୀକା ଗୋବିନ୍ଦଚନ୍ଦ୍ର ଦେଖିବେ, ଯାହାକୁ ଯଶୋବନ୍ତ ଦାସ ଲେଖିଛନ୍ତି ଗୋବିନ୍ଦ ଚନ୍ଦ୍ର। କ'ଣ କହିଲା ତା ମା ଯେତେବେଳେ ଗଲା, ହାଡ଼ିପାକୁ ହାତରେ ଟେକିଦେଲା, ନେ ମୋ ପୁଅକୁ ନେଇଯା, ତାକୁ ଆଜି ମୁଁ ଯୋଗୀ କରିଦେଲି, ନେଇଯା। ହାଡ଼ିପା ଗୁରୁ ବରଣ, ହାଡ଼ିପା ଗୁରୁ ରୂପେ ବରଣ କଲା। 12 ବର୍ଷ ପରେ ଯେତେବେଳେ ଘରକୁ ଫେରିଲା, କହିଲା ମାଆକୁ ଟିକେ ଦେଖିକି ଆସିବି। ମା ବି ଚାହିଁଲା ପୁଅ ମୁହଁ ଟିକେ ଦେଖିବି, 12 ବର୍ଷ ହେଲାଣି ଯାଇଛି। ଘରେ ଯେତେବେଳେ ପୁଅ ବସିଲା, ମା ବାଢ଼ିଦେଲା ଖାଦ୍ୟ, ଖାଦ୍ୟ ବାଢ଼ି ଦେଇଛି, ଖାଇବା ବାଢ଼ି ଦେଇଛି। ପୁଅ କହିଲା, ମା ଆଉ ଟିକେ ଲୁଣ ଟିକେ ଦେ, ଭାତ ଦେଲୁ, ତରକାରୀ ଦେଲୁ, ସବୁ ଦେଲୁ, ଆଉ ଟିକେ ଭାତରେ ପକେଇବାକୁ, ପଖାଳରେ ପକେଇବାକୁ ଟିକେ ଲୁଣ ଦେଉନୁ। ଡାକିଲା ମା ହାଡ଼ିପାକୁ, କହିଲା କି ଗୁରୁ ତୁମେ ହେଇଛ, ମୋ ପିଲାକୁ 12 ବର୍ଷ ଧରି କି ଶିକ୍ଷା ଦେଉଛ ଗୁରୁ ଭାବରେ ଶିଷ୍ୟକୁ? ଏ 12 ବର୍ଷ ହେଲାଣି ଲୁଣ ଛାଡ଼ି ପାରୁନି ମୋ ଛୁଆ, ଆଉ କ'ଣ ତାକୁ ସେ ଶିଖିଲା ତମ ଠାରୁ? ତ ଲୁଣ ଛାଡ଼, ଲୁଣ ଛାଡ଼। ଯଦି ସାଧନା ମାର୍ଗରେ ଆପଣ ସଫଳତା ପାଇବାକୁ ଚାହୁଁଛନ୍ତି, ଏହି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣ ବିଭିନ୍ନ ଧର୍ମ ସମ୍ପ୍ରଦାୟ ସହିତ ଜଡ଼ିତ ହେଇ ଆମେ ଥିବା, ଯିଏ ଯେକୌଣସି ଧର୍ମ ସମ୍ପ୍ରଦାୟ ସହିତ ଜଡ଼ିତ ହେଇଥାନ୍ତୁ, ପ୍ରଥମେ ଖାଦ୍ୟ ସଂଯମ କରିବା ଦରକାର। ଯଦି ଆହାର ସଂଯମ ନାହିଁ ତାହେଲେ ସାଧନା ସିଦ୍ଧି ହେବ ନାହିଁ। ତେଣୁ ଆହାର ସଂଯମ କରିବା ଦରକାର। ଯେଉଁଠି ନାହିଁ ସେଇଠି ଖାଇବା ଉଚିତ ନୁହଁ। ଆଉ ଖାଦ୍ୟ କିଏ ରାନ୍ଧିଛି, କେଉଁଠୁ ସେ ଖାଦ୍ୟ ଆସିଛି, କେଉଁ ପଇସାରେ ତିଆରି ହେଇଛି, ଅନ୍ନ କିଣା ହେଇଛି, ତାକୁ ଭଲ ରୂପେ ତର୍ଜମା କରିବା ଦରକାର, ବୁଝିଲେ? ନହେଲେ ସଂସ୍କାର ସେ ଖାଦ୍ୟରେ ରହିବ। ତେଣୁ ଲୁଣ ଚିନି ଖାଦ୍ୟରେ କମ୍ ବ୍ୟବହାର ମୁଁ କରୁଛି, ଲୁଣ ଚିନି ବ୍ୟବହାର ମୁଁ କମ୍ କରୁଛି। ଆପଣମାନେ ମୁଁ କହୁଛି ଆପଣ କମ୍ ବ୍ୟବହାର କରନ୍ତୁ, କମ୍ ବ୍ୟବହାର କରନ୍ତୁ। ସେଇଥିପାଇଁ ତ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ ବର୍ଷକୁ ଦୁଇଟି ମୋର ଗୁରୁଦେବ ନବରାତ୍ର ସାଧନା କରିବା ପାଇଁ ଆମକୁ ପ୍ରେରଣା ଦେଇଛନ୍ତି। ଦୁଇଟି ନବରାତ୍ର, ଚୈତ୍ର ଏବଂ ଆଶ୍ୱିନ ନବରାତ୍ର, ଏ ଦୁଇଟିରେ ଆମେ ଲୁଣ ଚିନି ଖାଉନା, 9 ଦିନ କାଳ ସାଧନା ଆମର, ବୁଝିଲେ? ତେଣୁ ଏ ଲୁଣ ଚିନି ଖାଇବା ଆପଣ କମ୍ କରନ୍ତୁ। ତାପରେ କ'ଣ କରିବା? 5ଟା ଜିନିଷକୁ ବା ନିୟମକୁ ମାନିକି ଚଳିବୁ। ଆଉ କ'ଣ କରିବା ନା ନିଶା କାଳେ ପୋତା ନ ଭୁଞ୍ଜିବୁ କେବେ, ଏ ବ୍ରହ୍ମଚାରୀ ବିଧାନ, ଏ ବ୍ରହ୍ମଚାରୀ ବିଧାନ ହେ ସୁଜନେ,
ଏ ବ୍ରହ୍ମଚାରୀ ବିଧାନ।
ସୂର୍ଯ୍ୟାସ୍ତ କାଳେ ଭକ୍ଷିଥିବୁ ନୀତି ସାରି ଦ୍ୱାଦଶ ଆସନ, ଶୁଣ ସୁଜନେ
ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ମହାପୁରୁଷ କହିଲେ ରାମରେ ଆଉ କ'ଣ କରିବୁ?
ନା, ନିଶା କାଳେ ପୁତା ନ ଭୁଞ୍ଜିବୁ କେବେ, ଏ ବ୍ରହ୍ମଚାରୀ ବିଧାନ। ନିଶା କହିଲେ କ'ଣ? ରାତି। ରାତିରେ ଖାଇବୁ ନାହିଁ, ନ ଭୁଞ୍ଜିବୁ ମାନେ ଖାଇବୁ ନାହିଁ। ଆମେ ସବୁ ଖାଉଛେ ନାଇଁ? ଆଉ ଦିନ ଗୋଟେ ବେଳେ ଖାଇଥିଲେ ଆଉ ଏତେ ସମୟ ଆମେ ରହିପାରିବା ନା? ଆମେ ଗୋଟେ କ୍ରମରେ ଗୋଟେ ଚାଲି ଆସେ, ଏଇ ନିୟମରେ ଆମେ ସବୁ ଚାଲି ଆସେ ନା। ସକାଳେ ଟିକେ ଚା ବିସ୍କୁଟ ଖାଇଦେଲେ କି ଜଳଖିଆ ଖାଇଦେଲେ, ପୁଣି 10ଟା ବେଳେ ଟିକେ ପଖାଳ କି ଅନ୍ୟ କ'ଣ କିଏ ଜଳଖିଆ ଖାଇଲେ, ପୁଣି ଲଞ୍ଚ ଆମେ କେତେବେଳେ କଲେ ନା ଦିନ 1, 1:30 ଭିତରେ ଆମେ ଖାଇଦେଉଛେ ମଧ୍ୟାହ୍ନ ଭୋଜନ। ମହାପୁରୁଷ କହିଲେ, ଯିଏ ଯଦି 1, 1:30 ବେଳେ ଖାଏ, ସେ କ'ଣ ତା ପରଦିନ ସକାଳେ ଯାକେ ଖାଲି ପେଟ ସେମିତି ରହିପାରିବ? ଭୋକ ହେବ ନୁହେଁ। ତେଣୁ ସେଇଥିପାଇଁ ମହାପୁରୁଷ କହୁଛନ୍ତି, ନିଶା କାଳେ ଖାଇବୁନି, ରାତିରେ ଖାଇବୁନି। ରାତିରେ ଖାଇବୁନି, ଭୋକ ହେଲେ କ'ଣ କରିବା? ତାପରେ ଖାଇଦେବୁ କେତେବେଳେ? ସୂର୍ଯ୍ୟ ଅସ୍ତ କାଳେ ଭୁଞ୍ଜିବୁ ଭକ୍ଷିଥିବୁ ନୀତି ସାରି ଦ୍ୱାଦଶ ଆସନ। ଅସ୍ତ କାଳେ ଖାଇଦେବୁ। ସେଇଥିପାଇଁ ଆପଣ ଦେଖିବେ, ମହିମା ଧର୍ମାବଲମ୍ବୀ ମାନେ, ମହିମା ଧର୍ମର ପ୍ରବର୍ତ୍ତକ କି, ସୃଷ୍ଟିକର୍ତ୍ତା କି? ଭୀମ ଭୋଇ। ସନ୍ତ ଭୀମ ଭୋଇ ଜନ୍ମରୁ ଅନ୍ଧ, ଜାତିରେ କନ୍ଧ, ରେଢ଼ାଖୋଲରେ ଜନ୍ମଗ୍ରହଣ କରିଥିଲେ। ଯିଏ କହିଦେଇ ଯାଇଛନ୍ତି ଗୋଟେ ଅନୁପମ କଥା, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖ ଦେଖୋ କେବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର
ହେଉ ମହାପ୍ରଭୁ,
ଜଗତ ଉଦ୍ଧାର
ହେଉ,
ଜଗତ ଉଦ୍ଧାର ହେଉ ମହାପ୍ରଭୁ,
ଜଗତ ଉଦ୍ଧାର ହେଉ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ସେଇ ଭୀମ ଭୋଇ ମହିମା ଧର୍ମର ଯିଏ ହେଉଛନ୍ତି ପ୍ରଚାରକ ଏବଂ ପ୍ରବର୍ତ୍ତକ, କ'ଣ କହିଲେ?
ଜୟ।
କହିଲେ, ଉଦୟ ପୂର୍ବରୁ କରିବ ସ୍ନାନ, ଅସ୍ତ ପୂର୍ବରୁ କରିବ ଭୋଜନ। ମହିମା ଧର୍ମାବଲମ୍ବୀମାନଙ୍କ ପାଇଁ ସେ ଉପଦେଶ ଦେଲେ, ନିରୋଗ ରହିବ, ସୁସ୍ଥ ରହିବ, ଦୀର୍ଘାୟୁ ହେବ। କ'ଣ କରିବ ନା ଉଦୟ ପୂର୍ବରୁ କରିବ ସ୍ନାନ। ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିବ ମାନେ ଗାଧେଇବ। ସୂର୍ଯ୍ୟ ଉଦୟ ପୂର୍ବରୁ ଆମେ ଗାଧେଇବା। ପ୍ରକୃତିରେ ଏକ ଅମୃତ ତତ୍ତ୍ୱ ପରିବ୍ୟାପ୍ତ ହେଇଥାଏ ଆଉ ଶରୀର ନିରୋଗ ହୁଏ, ଦୀର୍ଘାୟୁ ଆମେ ହେବା ଯଦି ସୂର୍ଯ୍ୟ ଉଦୟ ପୂର୍ବରୁ ଗାଧେଇବା। ତାକୁ ମନୁଷ୍ୟ ସ୍ନାନ କହନ୍ତି। ଉଦୟ ପରେ, ସୂର୍ଯ୍ୟ ଉଦୟ ପରେ ଗାଧେଇଲେ ତାକୁ ତ ରକ୍ତ ସ୍ନାନ କହନ୍ତି ନା। ଅସୁରମାନେ ସେତେବେଳେ ଗାଧେଇବେ, ଆସୁରିକ ତତ୍ତ୍ୱ ଶରୀର ଭିତରେ ପ୍ରବଳ ମାତ୍ରାରେ ବଢ଼ିଯିବ, ପିତ୍ତ ଅଂଶ ଶରୀର ଭିତରେ ବଢ଼ିବ ନାଇଁ, କାମ ଶକ୍ତି ବଢ଼ିବ। ଉଦୟ ପରେ ଗାଧେଇଲେ, ସୂର୍ଯ୍ୟ ଉଦୟ ପରେ ସ୍ନାନ କଲେ, ଏସବୁ ନିୟମ ରହିଛି। ଋଷିମୁନିମାନେ ନିୟମ ସବୁ ବତେଇଛନ୍ତି। ସଂସାରରେ ଚଳିବା ପାଇଁ ହେଲେ ଏଇ ନିୟମ ଦେଇ ତୁମେ ଚଳିଲେ ନିରୋଗ ରହିବ, ସୁସ୍ଥ ରହିବ, ଆନନ୍ଦରେ ସୁଖରେ ରହିବ, ଦୀର୍ଘାୟୁ ହେବ। ତେଣୁ କହିଲେ ଉଦୟ ପୂର୍ବରୁ କରିବ ସ୍ନାନ, ଆଉ ଅସ୍ତ ପୂର୍ବରୁ କରିବ ଭୋଜନ। ସୂର୍ଯ୍ୟ ଅସ୍ତ ହେଇଗଲେ ଆଉ ଖାଇବନି, ଅସ୍ତ ପୂର୍ବରୁ ଖାଇଦେବ, ନିରୋଗ ରହିବ ଆଉ ରୋଗ ହେବନି, ଆଉ ସୁସ୍ଥ ଜୀବନଯାପନ କରିବେ। ତାପରେ କ'ଣ କରିବା ନା କ୍ରମ କ୍ରମ କରି ସାଧିବ ଏ ସାଧ୍ୟ ପଞ୍ଚତତ୍ତ୍ୱର ନିୟମ। ଯମ ନିୟମକୁ ପାଳିଲେ ପୁତାରେ ପୂର୍ଣ୍ଣ ହେବ ମନସ୍କାମ, ପୂର୍ଣ୍ଣ ହେବ
ମନସ୍କାମ ହେ ସୁଜନେ,
ପୂର୍ଣ୍ଣ ହେବ ମନସ୍କାମ,
ପୂର୍ଣ୍ଣ ହେବ ମନ କାମ ହେ ସୁଜନେ, ପୂର୍ଣ୍ଣ ହେବ ମନସ୍କାମ।
କ୍ରମ କ୍ରମ କରି ସାଧିବୁ ଏ ସାଧ୍ୟ ପଞ୍ଚତତ୍ତ୍ୱର ନିୟମ। ଏ ପଞ୍ଚତତ୍ତ୍ୱ ପୃଥିବୀ, ଅଗ୍ନି, ବାୟୁ, ଜଳ, ଆକାଶ, ପଞ୍ଚତତ୍ତ୍ୱରେ ଆମ ଶରୀର ଗଢ଼ା। ପଞ୍ଚତତ୍ତ୍ୱରେ ସଂସାର ଗଢ଼ା ନା, ପୃଥିବୀ, ଅଗ୍ନି, ବାୟୁ, ଜଳ, ଆକାଶ ନାଇଁ। କ୍ଷିତି ଜଳ ପାବକ ଗଗନ ସମୀରା ପଞ୍ଚ ରଚିତ ଇଏ ଅଧମ ଶରୀର। ଏ ଶରୀର ମଧ୍ୟ ପଞ୍ଚଭୂତରେ ଗଢ଼ା। ଶରୀରରେ ଯଦି ପଞ୍ଚତତ୍ତ୍ୱ ଅନବାଲାନ୍ସ ହୁଏ, ଶରୀର ଯେଉଁ ପଞ୍ଚଭୂତରେ ତିଆରି, ପୃଥିବୀ ମାଟି ତତ୍ତ୍ୱରେ, ହାଡ଼ ମାଂସ ଶରୀର ମାଟି ତତ୍ତ୍ୱ, ତେଣୁ ପଞ୍ଚତତ୍ତ୍ୱ ଯଦି ଏ ଶରୀର ଭିତରେ କ'ଣ ହେବ ନା, ଅସନ୍ତୁଳିତ ଯଦି ହେଇଯିବ ନା, ଶରୀରକୁ ରୋଗ ପ୍ରବେଶ କରିବ। ପଞ୍ଚମହାଭୂତ ଗୁଡ଼ିକ ସୃଷ୍ଟିରେ ଯଦି ଅସନ୍ତୁଳିତ ହେଇଯାଆନ୍ତି, ତାହେଲେ ପୃଥିବୀ ତତ୍ତ୍ୱ ଅସନ୍ତୁଳିତ ହେଲେ ଭୂମିକମ୍ପ ହେଉଛି, ପାଣି ତତ୍ତ୍ୱ ଅସନ୍ତୁଳିତ ହେଲେ ଜଳପ୍ରଳୟ ହେଉଛି, ବୃଷ୍ଟି ଠିକ୍ ସମୟରେ ହେଉନାହିଁ। ଅଗ୍ନି ତତ୍ତ୍ୱ ପ୍ରଦୂଷିତ ହେଲେ ଆପଣ ଦେଖିବେ ସ୍ଥାନେ ସ୍ଥାନେ ଅଗ୍ନି ବିତ୍ପାତ ଦେଖାଦେଉଛି, ନାଇଁ? ଅଗ୍ନିତତ୍ତ୍ୱ ବଢ଼ିଗଲେ। ସେଇଭଳି ପବନ ତତ୍ତ୍ୱ ପ୍ରଦୂଷିତ ହେଇଗଲା ବେଳକୁ ଶାରୀରିରେ ବାତ୍ୟା ଫାତ୍ୟା ହେଉଛି। ଶରୀର ଭିତରେ ସେଭଳି ପବନ ତତ୍ତ୍ୱ ପ୍ରଦୂଷିତ ହେଇ ଅନବାଲାନ୍ସ ହେଇଯିବ, ଏ ସ୍ଥିରତା ଦେହରେ ରହିବନି। ତେଣୁ ପଞ୍ଚ ମହାଭୂତ ମାନେ ଏ ଶରୀର ଭିତରେ ଅସନ୍ତୁଳିତ ହେଇଗଲେ ୟା ଭିତରେ ମଧ୍ୟ ପଞ୍ଚତତ୍ତ୍ୱ ଦ୍ୱାରା ପ୍ରଳୟ ହେବ, ରୋଗ ଶରୀରକୁ ଗ୍ରାସ କରିବରେ ବାବା, ତୁ ଶୀଘ୍ର ଚାଲିଯିବୁ ଏ ସଂସାରରୁ, ଦୀର୍ଘାୟୁ ହେବ ନାହିଁ। ପ୍ରଳୟ ଆସିବ ମାନେ ମରିବୁ ଆଉ। ତେଣୁ ସେଇଥିପାଇଁ ମହାପୁରୁଷ କହୁଛନ୍ତି, ଯମ ନିୟମକୁ ପାଳିଲେ ପୁତାରେ ପୂର୍ଣ୍ଣ ହେବ ମନସ୍କାମ। ଯମ ନିୟମକୁ ମାନିକି ଚଳ ସଂସାରରେ। କ'ଣ ଯମ ନିୟମ? ଯମ ନିୟମ କହିଲେ କ'ଣ ନା, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି ଏସବୁ ରହିଛି। ଏ ଯମ ନିୟମ ନା ଅଷ୍ଟାଙ୍ଗ ଯୋଗ। କ'ଣ? ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି, ଇଏ ଅଷ୍ଟାଙ୍ଗ ଯୋଗ। ଇଏ ଯମ ନିୟମକୁ କହନ୍ତି। ତେଣୁ ଯମ ନିୟମକୁ ଯଦି ମାନେ, ଯମ କହିଲେ କ'ଣ? ଯମ ନିୟମ କହିଲେ ଯମ, ନିୟମ, ପ୍ରତ୍ୟାହାର ଏସବୁ ରହିଛି। ତେଣୁ ଯମ କହିଲେ କ'ଣ, ନିୟମ କହିଲେ କ'ଣ, ଏଗୁଡ଼ା କେମିତି ଆମେ ପାଳନ କରିବା? ତାକୁ ପାଳନ କରି ଚଳିଲେ ଦେଖିବ ତୁମେ ନିରୋଗ ରହିବ, ଦୀର୍ଘାୟୁ ହେବ। ଆଉ କ୍ରମ କର୍ମ କରିକି ଆକୁ ସାଧିବୁ ଧୀରେ ଧୀରେ, ହଠାତ୍ ନୁହଁ। ଅଳ୍ପ ଅଳ୍ପ ସାଧନା କରିଲେ ବ୍ରହ୍ମଜ୍ଞାନୀ ହେବୁ ତୁଇ। ଅଳ୍ପ ଅଳ୍ପ ସାଧନା କର। ପର୍ବତ ଗୁହାରେ ସାଧନା ସିଦ୍ଧିରେ ସାଧନା ସିଦ୍ଧି ନୁହେଁ। ପର୍ବତ ଗୁହାରେ ଘର ଛାଡ଼ିଦେବା, ସଂସାର ଛାଡ଼ିଦେବା, ଜଙ୍ଗଲରେ ରହିବା, ମଠରେ ରହିବା, ଯାଇକି ହିମାଳୟ ଚାଲିଯିବା ନା। ଅଳ୍ପ ଅଳ୍ପ ସଂସାରୀ ଲୋକ ପାଇଁ ଅଳ୍ପ ଅଳ୍ପ ସାଧନା କରି ପୁରା ସଂସାର ଭିତରେ ରହି, ଗୃହସ୍ଥ ଏକ ତପୋବନ। ଇଏ ଗୃହସ୍ଥକୁ ତପୋବନ ବୋଲି ଭାବେ, ସେଇଠି ସଂଯମ ସେବା ସହିତ ସାଧନା କର ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ପାଞ୍ଚଟି ନିୟମକୁ ଯଦି ମାନିକି ଚଳିବୁରେ ଧନ, ନିରୋଗ ରହିବୁ, ରୋଗ ତତେ ହେବ ନାହିଁ, ଦୀର୍ଘାୟୁ ହେବୁ, ସୁସ୍ଥ ରହିବୁ, ଦୀର୍ଘାୟୁ ହେବୁ, ଅଳ୍ପାୟୁ ହେବୁ ନାହିଁ।
ଜୟ।
ସେଇ କଥା ତ ଆମେ ଆଜି ଆଲୋଚନା କରୁଛେ। ନିରୋଗ ରହି ଦୀର୍ଘାୟୁ ହେବା ପାଇଁ ହେଲେ କେଉଁ ନିୟମ କଥା ମହାପୁରୁଷ ମାଳିକାରେ କହିଛନ୍ତି, ତାହାକୁ ଆମେ ମାନିକି ଚଳିବା। କ'ଣ କହିଲେ? କହିଲେ ଅଳପ ନୁହଇ ସାଧନ ବିଧାନ, ଏମନ୍ତ ସିଦ୍ଧ ଅଟଇ, ଏମନ୍ତ ସିଦ୍ଧ
ଅଟଇ।
ବ୍ରହ୍ମଚାରୀ ବ୍ରତ ଆଚରିବ ଯେବେ, କହିବା ତୋତେ ବୁଝାଇ, କହିବା ତୋତେ
ବୁଝାଇ।
ମହାପୁରୁଷ କହିଲେ ଆଉ କ'ଣ କରିବୁ ନା, ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବୁ। ଆପଣ ଜଣକୁ ଜୋର ଜବରଦସ୍ତ ବ୍ରହ୍ମଚର୍ଯ୍ୟ ଆପଣ ତାର ପାଳନ କରିପାରିବେ ନାହିଁ। ଆପଣ କେମିତି କରିପାରିବେ? ନସବନ୍ଦୀ ହେଉଛି, ଏ ଭୁଲ ବୁଝନ୍ତୁ ନାହିଁ। ତା ମୁଣ୍ଡ ଭିତରେ ଯଦି ବ୍ରହ୍ମଚର୍ଯ୍ୟ ପାଳନ କରିବା ପାଇଁ ଆମେ ସେଇଭଳି କିଛି ସିଏ ଗ୍ରହଣ ନ କରେ, ଯେଉଁ ବିଚାର ତା ଭିତରେ ରହିଛି, ତାର ଇନ୍ଦ୍ରିୟ ଗୁଡ଼ିକ ରହିଛି, ହେ ଜ୍ଞାନୀ ଗୁଣୀ, ଯେଉଁ ବିଚାର ତାର ରହିଛି, କାମ ବିଚାର ତା ଭିତରେ ଯଦି ଥିବ, ତାହେଲେ ତ ଖାଲି ତାକୁ ନସବନ୍ଦୀ କରିଦେଲେ କ'ଣ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ ହେଇଯିବ ନା? ଶରୀର ଦ୍ୱାରା ନୁହଁ, ତା ମାନସିକତାରୁ ଆଗେ କାଢ଼ିବା ଦରକାର। ତା ମନ ଭିତରୁ ଆଗେ କାମ ଲାଳସାକୁ କାଢ଼ିବା ଦରକାର। କେମିତି କାଢ଼ି କରିବ? ସ୍ୱାଧ୍ୟାୟ। ମହାପୁରୁଷଙ୍କର, ବୀର ବୀରାଙ୍ଗନାମାନଙ୍କର ଆପଣ କଥା ଶ୍ରବଣ କରନ୍ତୁ, ଶୁଣନ୍ତୁ। ବିବେକାନନ୍ଦଙ୍କର କଥା ଶୁଣନ୍ତୁ, ତାଙ୍କ ଜୀବନ ଆପଣ ପଢ଼ନ୍ତୁ। ଆପଣ ଶିବାଜୀଙ୍କର ଜୀବନ ପଢ଼ନ୍ତୁ, ରାଣା ପ୍ରତାପଙ୍କର ଜୀବନୀ ପଢ଼ନ୍ତୁ, ମହାପୁରୁଷମାନଙ୍କର ଜୀବନ ପଢ଼ନ୍ତୁ। ହେ ବ୍ରହ୍ମଚାରୀମାନେ, ଯଦି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବାକୁ ଚାହୁଁଛନ୍ତି, ଆଉ ଜୋର ଜବରଦସ୍ତ ବ୍ରହ୍ମଚର୍ଯ୍ୟ ଶରୀର ଦ୍ୱାରା ପାଳନ କରିବି ସମ୍ଭବ ନୁହେଁ। କାୟ କହିଲେ ଶରୀର ଦ୍ୱାରା ବ୍ରହ୍ମଚର୍ଯ୍ୟ ପାଳନ କରିବି, କିନ୍ତୁ ମନ ଭିତରୁ ମଧ୍ୟ କାମ ଲାଳସା ଦୂର କରିବା ଦରକାର। କ'ଣ କଲେ ମନ ଭିତରୁ କାମ ଲାଳସା ଦୂର ହେବ? ଧ୍ୟାନ କରନ୍ତୁ, ସକାଳେ ସ୍ୱାଧ୍ୟାୟ କରନ୍ତୁ, ମହାପୁରୁଷଙ୍କର ବାଣୀ ପଢ଼ନ୍ତୁ, ଧ୍ୟାନ କରନ୍ତୁ, ଈଶ୍ୱର ପୂଜା କରନ୍ତୁ, ମନ୍ଦିର ଯାଆନ୍ତୁ, ଦେବ ଆରାଧନା ସ୍ଥଳକୁ ଯାଆନ୍ତୁ, ଦେବ ମନ୍ଦିରକୁ ଯାଆନ୍ତୁ, ଦୀପ ଜାଳନ୍ତୁ, ସେଠି ବସନ୍ତୁ 5 ମିନିଟ୍, 15 ମିନିଟ୍, ଅଧଘଣ୍ଟା ସଂଖ୍ୟା ବଢ଼େଇକରି ସତ୍ସଙ୍ଗରେ ଯୋଗ ଦିଅନ୍ତୁ।
ଏସବୁ ବ୍ରହ୍ମଚର୍ଯ୍ୟ ଆପଣ ମାନସିକତାରୁ କାମଲାଳସା ଦୂର ହେବାର ଇଏ ଗୋଟେ ଗୋଟେ ହେଉଛି ମାଧ୍ୟମ, ଗୋଟେ ଗୋଟେ ହେଉଛି କ'ଣ ନା ମାଧ୍ୟମ। ତେଣୁ କାୟ, ମନ ଆଉ କ'ଣ ନା ବାକ୍ୟ। ଯଦି କଥାରେ ଆମେ ସେଭଳି ଅଶ୍ଳୀଳ କଥା କହୁଥିବା, କାମ ଇନ୍ଦ୍ରିୟ ଉତ୍ତେଜନ କରିବାର କଥା ଯଦି ଆମେ ଆଲୋଚନା କେଉଁଠି ହେଉଥିବ, ଆପଣ ସେଠି ଶୁଣିଲେ, ବସିଲେ ବା ଆଲୋଚନା କଲେ, ତାହେଲେ କାମ ଲାଳସା ବୃଦ୍ଧି ହେବ, ମନ ଭିତରୁ ବ୍ରହ୍ମଚର୍ଯ୍ୟ ଦୂର ହେବ, ବ୍ରହ୍ମଚାରୀ ହେଇପାରିବା ନାହିଁ ମନ ଭିତରୁ। ତେଣୁ କାୟ, ମନ ଏବଂ ବାକ୍ୟରେ ଯିଏ ବ୍ରହ୍ମଚର୍ଯ୍ୟ ପାଳନ କଲା ସେ ହିଁ ବ୍ରହ୍ମଚାରୀ। ଏ ପାଞ୍ଚଟି ନିୟମକୁ ପାଳନ କଲେ ରୋଗ ଶରୀର ଭିତରକୁ ପ୍ରବେଶ କରିପାରିବ ନାହିଁ। ମନେ ରଖନ୍ତୁ ଏ କଥା। ମହାପୁରୁଷ କହିଲେ, ଅଳପ ନୁହଁ ସାଧନ ବିଧାନ ଏମନ୍ତ ସିଦ୍ଧ ଅଟଇ, ବ୍ରହ୍ମଚାରୀ ବ୍ରତ ଆଚରିବୁ ଯେବେ କହିବା ତୋତେ ବୁଝାଇ। ପୁନଶ୍ଚ କହିଲେ ସଂକଳ୍ପ ମାନ ଗୋବର ଯିବ ତୋ ନୋହିବୁ କାହାରେ ପ୍ରୀତି, ନୋହିବୁ କାହାରେ ପ୍ରୀତି ହେ ସୁଜନେ,
ନୋହିବୁ କାହାରେ ପ୍ରୀତି।
କହନ୍ତି ଶ୍ରୀଦୀନ ଅଚ୍ୟୁତ ଗୁଆର, ଶୁଣ ଗୋପାଳ ସନ୍ତତି, ଶୁଣ ସୁଜନେ
ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ତେଣୁ ମହାପୁରୁଷ କହିଲେ ବାବୁରେ, ଏଇ ନିୟମ ପାଳନ କଲେ ପରିବାର ଭିତରେ ରହି, ସଂସାର ଭିତରେ ରହି, ସ୍ତ୍ରୀ ପିଲା ଛୁଆ ଧରି ବିଷୟ ଜଞ୍ଜାଳ ଭିତରେ ତୁ ନିରୋଗ ରହିପାରିବୁ, ରୋଗମୁକ୍ତ ହେଇ ଦୀର୍ଘାୟୁ ହେଇପାରିବୁ। ବୁଝିଲେ? ଯେତେବେଳେ 64 ରୋଗ ଭ୍ରମିବ, କେହି ନିରୋଗୀ ହେବେ ନାହିଁ, ମାଳିକାରେ ଲେଖା ଅଛି, କିନ୍ତୁ ତୁ ନିରୋଗ ହେଇପାରିବୁ ଏଇ ନିୟମ ମୋର ପାଳନ କଲେ। ସୁଧୀଜାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ସେଇ ପ୍ରଭୁଙ୍କର ନାମ ନେଇ। ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ବଳରାମ, ଜୟ ଜୟ ଶ୍ରୀ ଅନନ୍ତ ଜୟ କଳକିରାମ।
ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ବଳରାମ, ଜୟ ଜୟ ଶ୍ରୀ ଅନନ୍ତ ଜୟ କଳକିରାମ।
ଜୟ ଜୟ ଯଶୋବନ୍ତ ଜଗନ୍ନାଥ ରାମ,
ଜୟ ଜୟ ଯଶୋବନ୍ତ ଜଗନ୍ନାଥ ରାମ।
କଳିକାଳ ମହନ୍ତଙ୍କୁ କୋଟି ପ୍ରଣାମ। ଭଜ ଭଜ ରେ ମନ, ଭଜ ଭଜ ରେ ମନ, ଜପ ଜପ ରେ ମନ, ଭଜ ଭଜ ରେ
ମନ, ଜପ ଜପ ରେ ମନ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ରାଧେ ଶ୍ୟାମ, ସୀତାରାମ ସୀତାରାମ ଜୟ ସୀତାରାମ।
ହୋ ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ରାଧେ ଶ୍ୟାମ, ସୀତାରାମ ସୀତାରାମ ଜୟ ସୀତାରାମ।
ସୁଧୀଜାନି, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।